Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କରୋନା ପୁଣି ଥରେ ନେଲାଣି ଭୟଙ୍କର ରୂପ। 24 ଘଣ୍ଟାରେ ମହାରାଷ୍ଟ୍ରରେ ରୁଷ ଓ ବ୍ରିଟେନଠାରୁ ଅଧିକ ମାମଲା ଚିହ୍ନଟ। ଦେଶରେ କୋଭିଡ ଟିକାକରଣ ଚାଲିଥିବା ବେଳେ ଦୈନିକ ସଂକ୍ରମଣ ବଢ଼ି ଚାଲିଛି। ଗତକାଲି 22,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା 23,000 ଟପିଯାଇଛି। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 23,285 ନୂଆ ଆକ୍ରାନ୍ତ। ଏହାକୁ ମିଶାଇ କରୋନା ସଂକ୍ରମିତଙ୍କ ମୋଟ ସଂଖ୍ୟା 1,13,08,846କୁ ବୃଦ୍ଧି ପାଇଛି। ତେବେ ମହାରାଷ୍ଟ୍ରରେ ଚିନ୍ତାଜନକ ହେଲାଣି ଦୈନିକ ସଂକ୍ରମଣ। ପ୍ରତିଦିନ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ 24 ଘଣ୍ଟାରେ 14,317 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନାଗପୁରରେ ବଢ଼ୁଥିବାରୁ ସେଠାରେ ସପ୍ତାହେ ଲକଡାଉନ ଘୋଷଣା କରାଯାଇଛି। ସେହିପରି କେରଳ, ପଞ୍ଜାବ, ଗୁଜୁରାଟ ଆଦି ରାଜ୍ୟରେ ବ୍ୟାପୁଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ମହାମାରୀ ନେଇଛି ଆହୁରି 117 ସଂକ୍ରମିତଙ୍କର ଜୀବନ। ଦୈନିକ ମୃତ୍ୟୁ ସଂଖ୍ୟା ଏବେ 100 ଉପରେ ରହୁଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,58,306ରେ ପହଞ୍ଚି ସାରିଲାଣି। ଦେଶରେ ପୁଣି 2 ଲକ୍ଷ ମୁହାଁ ହେଲାଣି କରୋନା ଆକ୍ଟିଭ କେସ୍। ଗତ 24 ଘଣ୍ଟାରେ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି ଆହୁରି 15,157 ଜଣ। ବର୍ତ୍ତମାନ ସୁଦ୍ଧା ଦେଶରେ ସୁସ୍ଥ ହେଲେଣି 1,09,53,303 ଜଣ। ତେବେ ଏବେ ଦେଶରେ 1,97,237ଟି ଆକ୍ଟିଭ କେସ୍ ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗତ ବର୍ଷ ପରି ଏ ବର୍ଷ ବିନା ପରୀକ୍ଷାରେ ପାସ୍ ହେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ଏପ୍ରିଲ ମାସରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଗତ ବର୍ଷ ପରି ଏ ବର୍ଷ ବି ବିନା ପରୀକ୍ଷାରେ ପାସ୍ ହେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ଆଉ ବାର୍ଷିକ ପରୀକ୍ଷା ହେବ ନାହିଁ। ସେମାନଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଅନ୍ୟ ରାଜ୍ୟରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଥିବା ବେଳେ ସ୍ଥିତିକୁ ଆଖି ଆଗରେ ରଖି ଏଭଳି ଚିନ୍ତା କରୁଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଶିକ୍ଷା କ୍ୟାଲେଣ୍ଡର ଅନୁସାରେ ଆହୁରି ମାସେ ପରେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ହେଲେ ଏପର୍ଯ୍ୟନ୍ତ 2020-21 ଶିକ୍ଷାବର୍ଷରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ସ୍କୁଲ ବାରଣ୍ଡା ମାଡ଼ି ପାରିଲେ ନାହିଁ। ନବମରୁ ଦ୍ୱାଦଶ କ୍ଲାସ୍ ହୋଇଥିବା ବେଳେ ପ୍ରଥମରୁ ଅଷ୍ଟମ ପିଲା କ୍ଲାସ୍ ଆସିନାହାନ୍ତି। ଏପଟେ କରୋନା ସଂକ୍ରମଣ ଭୟ ପାଇଁ ସେମାନଙ୍କ ସ୍କୁଲ ଆଉ ନ ଖୋଲିପାରେ ବୋଲି ଆଲୋଚନା ହେଉଛି। ତେଣୁ ପିଲାମାନଙ୍କୁ ଏଥର ବି ଉପର ଶ୍ରେଣୀକୁ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ ଦୀର୍ଘ 9 ମାସ ସ୍କୁଲ ବନ୍ଦ ପରେ ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ ହୋଇଥିଲା। ଏହାର ଗୋଟିଏ ମାସ ପରେ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା ଚାଲିଲା। ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ହୋଇଥିଲା। ବିଭିନ୍ନ ସ୍ତରରେ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଗତ ଫେବୃଆରୀ ଶେଷ ଆଡ଼କୁ ଖୋଲିବ ବୋଲି ଯୋଜନା ରହିଥିଲା। କିନ୍ତୁ ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼ ପରି ରାଜ୍ୟରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଥିବାରୁ ଏପରି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା। ମାର୍ଚ୍ଚରେ ଖୋଲିବ ବୋଲି ବିଭାଗ ପକ୍ଷରୁ ସଂକେତ ମିଳିଥିଲା। ହେଲେ କରୋନାର ବର୍ତ୍ତମାନ ସ୍ଥିତିକୁ ଦେଖି କିଛି ନିଷ୍ପତ୍ତି ହୋଇପାରୁନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ ପଶ୍ଚିମବଙ୍ଗରେ ସବୁଠାରୁ ଅଧିକ ଭିକାରୀ, ଜାଣନ୍ତୁ କ'ଣ ରହିଛି ଅନ୍ୟ ରାଜ୍ୟର ସ୍ଥିତି। ଭାରତରେ ଅଧିକାଂଶ ଲୋକ ଭିକ୍ଷାବୃତ୍ତି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଏହା ଆଜିକାଲି ବିପୁଳ ଭାବରେ ବ୍ୟାପି ଚାଲିଛି। ଏହିଭଳି ଭିକାରୀମାନଙ୍କର ସଂଖ୍ୟା ପାଖାପାଖି 4 ଲକ୍ଷ ହେବ। କିନ୍ତୁ ପଶ୍ଚିମବଙ୍ଗରେ ଭିକାରୀମାନଙ୍କର ସଂଖ୍ୟା ଖୁବ୍ ଅଧିକ ବୋଲି ଆଲୋଚନା ହେଉଛି। ଭାରତରେ ଭିକାରୀମାନଙ୍କର ସଂଖ୍ୟାକୁ ନେଇ ସାମାଜିକ ନ୍ୟାୟ ଓ ଅଧିକାରିତା ମନ୍ତ୍ରାଳୟ ରିପୋର୍ଟରେ କୁହାଯାଇଛି ଯେ ସବୁଠାରୁ ଅଧିକ ଭିକାରୀ ପଶ୍ଚିମବଙ୍ଗରେ ରହିଛନ୍ତି, ଯାହାର ସଂଖ୍ୟା 81,244 ଅଟେ। ତେବେ ଦେଶର ସମୁଦାୟ ଭିକାରୀଙ୍କର ସଂଖ୍ୟା 4 ଲକ୍ଷ ରହିଥିବା ବେଳେ କେବଳ ପଶ୍ଚିମବଙ୍ଗରେ ଏହା 1 ଲକ୍ଷ ଭିକାରୀ ବସବାସ କରୁଛନ୍ତି। ଉତ୍ତରପ୍ରଦେଶରେ 68,835 ଭିକାରୀ ବସତି ସ୍ଥାପନ କରିଛନ୍ତି। ଆନ୍ଧ୍ରପ୍ରଦେଶରେ 30,218 ଭିକାରୀ ଭିକ୍ଷାବୃତ୍ତି କରୁଛନ୍ତି। ବିହାରରେ 29,723 ଭିକାରୀ ରହୁଛନ୍ତି। ଓଡ଼ିଶାରେ 28,695 ଭିକାରୀ ରହିଛନ୍ତି। ମଧ୍ୟପ୍ରଦେଶରେ 27,315 ଭିକାରୀ ବୃତ୍ତି କରୁଛନ୍ତି। ରାଜସ୍ଥାନରେ 25,883 ଭିକାରୀ ରହୁଛନ୍ତି। ଦିଲ୍ଲୀରେ 2187 ଭିକାରୀ ବୃତ୍ତି କରୁଥିବା ବେଳେ ଯେବେକି ଚଣ୍ଡିଗଡ଼ରେ ମାତ୍ର 121 ଜଣ ଭିକାରୀ ଭିକ୍ଷାବୃତ୍ତି କରୁଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଚୀନକୁ ଭାରତର ଆଉ ଏକ ବଡ଼ ଝଟକା, ହୁଆଇକୁ କରିବ ବ୍ୟାନ୍। ହୁଆଇ ଉପରେ ପ୍ରତିବନ୍ଧକ ଲଗାଇବାକୁ ଭାରତ ସରକାର ପ୍ରସ୍ତୁତ ହେଉଛନ୍ତି। ଜୁନ୍ ସୁଦ୍ଧା ଭାରତ ଏହା ଉପରେ ନିଷ୍ପତ୍ତି ନେଇପାରେ। ଦୁଇ ସରକାରୀ ଅଧିକାରୀ କହିଛନ୍ତି ଯେ ଚାଇନାରେ ହୁଆଇ ଦ୍ୱାରା ନିର୍ମିତ ଟେଲିକମ୍ ଉପକରଣ ଭାରତର ବ୍ୟବହାର ସେମାନଙ୍କର ମୋବାଇଲ ପରିବହନକାରୀଙ୍କୁ ଅଟକାଇପାରେ। ତେବେ ସୁରକ୍ଷା ଚିନ୍ତା ଏବଂ ଭାରତୀୟ ଉତ୍ପାଦକଙ୍କ ଅଧିକ ଟେଲିକମ୍ ଉପକରଣ ତିଆରି କରିବାକୁ ଇଚ୍ଛା ହେତୁ ଚୀନ କମ୍ପାନୀଗୁଡ଼ିକୁ ନିଷିଦ୍ଧ କରିବାକୁ ଭାରତ ସରକାର ମନୋଭାବରେ ଅଛନ୍ତି। ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ଏହା ପୂର୍ବରୁ ହୁଆଇକୁ ତାଙ୍କ ଦେଶରେ ନିଷେଧ କରାଯାଇଥିଲା। ଲଦାଖ ଏଲ୍ଏସି ଉପରେ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ହେତୁ ବର୍ତ୍ତମାନ ଭାରତରେ ଏହି କମ୍ପାନୀର ଶକ୍ତି ବୃଦ୍ଧି ପାଉଥିବା ଦେଖାଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମେ 15 ତାରିଖ ସୁଦ୍ଧା ରାଜ୍ୟରେ 46 ଲକ୍ଷ ବୟସ୍କ ଲୋକଙ୍କୁ ଟିକା ଦିଆଯିବ ଲକ୍ଷ୍ୟ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାରେ କରୋନା ସଂକ୍ରମଣ ନିୟନ୍ତ୍ରଣାଧୀନ ରହିଥିଲେ ବି ଦେଶରେ କିଛି ରାଜ୍ୟରେ ଏବେ ଚିନ୍ତା ବଢ଼ାଇ ଦେଇଛନ୍ତି। ମହାରାଷ୍ଟ୍ର ସମେତ କିଛି ରାଜ୍ୟରେ କରୋନା ସଂକ୍ରମଣ ପୁଣି ଉପରମୁହାଁ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ରାଜ୍ୟରେ ଟେଷ୍ଟିଂ ବଢ଼ାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି।
ଏହି ପ୍ରକ୍ରିୟାକୁ ତଦାରଖ କରିବା ପାଇଁ ବିଭାଗର ଜଣେ ସ୍ୱତନ୍ତ୍ର ସଚିବଙ୍କ ସହିତ ଛଅ ଡାକ୍ତରଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ପୂର୍ବରୁ କୋଭିଡ ଟେଷ୍ଟିଂ ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ ବୋଲି ଘୋଷଣା ହୋଇଥିଲା। ତେବେ ବର୍ତ୍ତମାନ ପରିସ୍ଥିତିକୁ ନଜର ରଖି ଟେଷ୍ଟିଂ ଅବଧି ଏପ୍ରିଲ 30 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର କହିଛନ୍ତି ଯେ ଦେଶରେ ଦୈନିକ କରୋନା ସଂକ୍ରମଣ 8000କୁ ଖସି ଆସିଥିଲା ବେଳେ ଏବେ ପୁଣି 23,000କୁ ବୃଦ୍ଧି ପାଇଛି। ତେବେ ଓଡ଼ିଶାରେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ବାହାର ରାଜ୍ୟରୁ ଆସୁଥିବା କରୋନା ସଂକ୍ରମିତଙ୍କ ପାଇଁ ଯେପରି ଏଠାକାର ଲୋକ ସଂକ୍ରମିତ ନ ହୁଅନ୍ତି, ସେଥିପ୍ରତି ଆମେ ଗୁରୁତ୍ୱ ଦେଉଛୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆମାଜନ ଓ ଫ୍ଲିପକାର୍ଟକୁ ଟକ୍କର ଦେବ ସ୍ୱଦେଶୀ ଆପ୍ସ ଭାରତ ଇ ମାର୍କେଟ, ଏଣିକି ଶସ୍ତାରେ ପାଇବେ ସାମଗ୍ରୀ। ଏବେ ଆପଣଙ୍କୁ ଅନଲାଇନ୍ ସପିଂ କରିବା ପାଇଁ ଆମାଜନ, ଫ୍ଲିପକାର୍ଟ ବ୍ୟତୀତ ଆଉ ଏକ ବଡ଼ ପୋର୍ଟାଲ ମିଳିଯାଇଛି। ପ୍ରାୟ 8 କୋଟି ବ୍ୟବସାୟୀଙ୍କର ସଂଗଠନ Confederation of All India Traders ବା ସିଏଆଇଟି ଭେଣ୍ଡର ମୋବାଇଲ ଆପ୍ଲିକେସନକୁ ଦିଲ୍ଲୀରେ ଲଞ୍ଚ କରିଛି, ଯାହାକି ସିଧାସଳଖ ଭାବରେ ଆମାଜନ ଓ ଫ୍ଲିପକାର୍ଟକୁ ଟକ୍କର ଦେବ। ଏହା ସମ୍ପୂର୍ଣ୍ଣ ଭାବରେ ଇ କମର୍ସ ପ୍ଲାଟଫର୍ମ ଅଟେ। ଏହି ପ୍ଲାଟଫର୍ମର ମୋବାଇଲ ଆପ୍କୁ ସିଏଆଇଟି ଶୁଦ୍ଧ ଭାବରେ ଭାରତୀୟ ଇ କମର୍ସ ପ୍ଲାଟଫର୍ମ ବୋଲି କହିଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୋକାଲ ଫର୍ ଲୋକାଲ ଭିଜନ ଉପରେ ଆଧାରିତ। ସିଏଆଇଟି ଦାବି ଅନୁସାରେ ଡିସେମ୍ବର 2021 ପର୍ଯ୍ୟନ୍ତ ଏହି ପ୍ଲାଟଫର୍ମରେ 7 ଲକ୍ଷ ଟ୍ରେଡର୍ସଙ୍କୁ ଯୋଡ଼ିବାର ଆଶା ରହିଛି। ତେବେ ଡିସେମ୍ବର 2023 ପର୍ଯ୍ୟନ୍ତ ଏହି ପ୍ଲାଟଫର୍ମରୁ 1 କୋଟି ଟ୍ରେଡର୍ସ ଯୋଡ଼ି ହୋଇଯିବେ। ଏଭଳି ଯଦି ହୁଏ, ତେବେ ବିଶ୍ୱର ସବୁଠାରୁ ବଡ଼ ପୋର୍ଟାଲ ହୋଇଯିବ। ତେବେ ଅର୍ଥାତ୍ ଆମାଜନ, ଫ୍ଲିପକାର୍ଟ ଓ ଆଲିବାବା ମଧ୍ୟ ପଛରେ ପଡ଼ିଯିବ। ତେବେ ଏହି ପୋର୍ଟାଲ ବ୍ୟବସାୟୀ ବି2ବି ଓ ବ୍ୟବସାୟୀଙ୍କ ଠାରୁ ଉପଭୋକ୍ତା ନିଜର ମାଲ କିଣାବିକା କରିପାରିବେ। ଏଥିରେ ଇ ଦୋକାନ ଖୋଲିବା ପାଇଁ ପ୍ରତି ବ୍ୟକ୍ତିଙ୍କୁ ମୋବାଇଲ ଆପ୍ ଜରିଆରେ ସବୁଠାରୁ ପ୍ରଥମେ ନିଜର ପଞ୍ଜୀକରଣ କରିବାକୁ ହେବ। ବ୍ୟବସାୟୀମାନଙ୍କର ସବୁଠାରୁ ବଡ଼ କଥା ହେଲା ଯେ ପୋର୍ଟାଲରେ କାରବାର କରିବା ପାଇଁ କମିଶନ ନିଆଯିବ ନାହିଁ। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, କେନ୍ଦ୍ର ସରକାରଙ୍କ ଘୋଷଣା, କରୋନା ଟିକାର ନୂଆ ଦର ଆସିଲା, ଶସ୍ତାରେ ମିଳିବ ଟିକା। କରୋନା ଟିକାର ନୂଆ ଦର ଘୋଷଣା କଲେ କେନ୍ଦ୍ର ସରକାର। ପୂର୍ବରୁ ଟିକାର ଦର 250 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ଟିକାର ଦାମ କମାଇ 200 ଟଙ୍କା କରିଛନ୍ତି ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏନେଇ ସୂଚନା ଦେଇଛନ୍ତି। ତେବେ ଘରୋଇ ହସ୍ପିଟାଲରେ ଏହି ଦର 250 ଟଙ୍କା ନେଇପାରିବେ। ତେବେ କୋଭିସିଲ୍ଡ ଡୋଜ୍ ପିଛା 150 ଟଙ୍କା ଲେଖାଏଁ ସରକାର ସେରମ୍ ପାଖରୁ କିଣୁଛନ୍ତି। ପରେ ଅନ୍ୟାନ୍ୟ ଟ୍ୟାକ୍ସ ମିଶାଇ ଟିକା ଦର 200 ଟଙ୍କାରେ ପହଞ୍ଚିଛି। ତେବେ ପୂର୍ବରୁ ସେରମ୍ ଡୋଜ୍ ପିଛା 210 ଟଙ୍କାରେ ବିକ୍ରି କରୁଥିଲା। ଦେଶରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଟିକାକରଣ ଚାଲିଥିବା ବେଳେ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏହି ପର୍ଯ୍ୟାୟରେ ଟିକା ନେଉଛନ୍ତି। ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଚାଲିଛି ଟିକାକରଣ। ସରକାରୀ ହସ୍ପିଟାଲ ଟିକାର ଦାମ ମାଗଣା ରହିଥିବା ବେଳେ ଘରୋଇ ହସ୍ପିଟାଲ ଦେୟ ଦେବାକୁ ପଡ଼ିବ। ତ ପରବର୍ତ୍ତୀ ଖବରଟି ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର, ଘୋଷଣା ହେଲା ମେଡିକାଲ ପ୍ରବେଶିକା ପରୀକ୍ଷା ତାରିଖ। ଅଗଷ୍ଟ 1 ତାରିଖରେ ହେବ ଚଳିତ ବର୍ଷ ଏନ୍ଇଇଟି ପ୍ରବେଶିକା ପରୀକ୍ଷା। ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଇଟି ନିଜର ଅଫିସିଆଲ ୱେବସାଇଟ୍ରେ ଏମ୍ବିବିଏସ୍ ପ୍ରବେଶିକା ପରୀକ୍ଷା ତାରିଖ ଘୋଷଣା କରିଛି। ପରୀକ୍ଷା ପାଇଁ ଆବେଦନ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏମ୍ବିବିଏସ୍, ବିଡିଏସ୍ ପାଠ୍ୟକ୍ରମରେ ଆଡମିସନ କରିବାକୁ ଚାହୁଁଥିବା ବିଦ୍ୟାର୍ଥୀ ଏହି ପ୍ରବେଶିକା ପରୀକ୍ଷା ଦେବେ। ତେଣୁ ଏଥିଲାଗି ପ୍ରଥମେ ଆବେଦନ କରିବାକୁ ହେବ। ntaneet.nic.in log in କରି ବିଦ୍ୟାର୍ଥୀ ପଞ୍ଜୀକରଣ କରିପାରିବେ। ତେବେ ଏହି ପରୀକ୍ଷା ବର୍ଷରେ ଥରେ ହୁଏ। ବିଦ୍ୟାର୍ଥୀ ପେନ୍ ଏବଂ ପେପର ମୋଡ୍ରେ ଏହି ପରୀକ୍ଷା ଦେବେ। ମେଡିକାଲ ପ୍ରବେଶିକା ପରୀକ୍ଷାରେ ବସିବାକୁ ହେଲେ ବିଦ୍ୟାର୍ଥୀଙ୍କର ସର୍ବନିମ୍ନ ବୟସ 17 ବର୍ଷ ଏବଂ ସର୍ବାଧିକ ବୟସ 25 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଯୁକ୍ତ 2 ବିଜ୍ଞାନରେ କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ପାସ୍ କରିଥିବା ବିଦ୍ୟାର୍ଥୀ ହୋଇଥିବେ। ତେବେ ଏହି ପରୀକ୍ଷା 11ଟି ଭାଷାରେ ହେବ। ଇଂରାଜୀ, ହିନ୍ଦୀ, ଓଡ଼ିଆ, ଆସାମୀ, ଗୁଜୁରାଟୀ, ବେଙ୍ଗଳୀ, ମରାଠୀ, କନ୍ନଡ଼, ତେଲୁଗୁ, ତାମିଲ ଏବଂ ଉର୍ଦ୍ଦୁ ଭାଷାରେ ପରୀକ୍ଷା ହେବ। ବିଦ୍ୟାର୍ଥୀ ଯେଉଁ ଭାଷାରେ ପରୀକ୍ଷା ଦେବେ, ଆବେଦନ ପତ୍ରରେ ତାହା ଉଲ୍ଲେଖ କରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଉଦ୍ବେଗଶୀଳ ରିପୋର୍ଟ, ଦେଶରେ ଦୂଷିତ ରାଜ୍ୟ ତାଲିକାରେ ସବୁଠାରୁ ଆଗରେ ଓଡ଼ିଶା, ଖସୁଛି ଦିଲ୍ଲୀ। ରାଜ୍ୟରେ ଜୈବ ବିବିଧତା ଏବେ ବିପଦରେ ପଡ଼ିଛି। ପ୍ରଦୂଷିତ ହେଉଛି ରାଜ୍ୟର ପରିବେଶ। କେବଳ ସ୍ଥଳଭାଗ ନୁହେଁ, ଜଳଭାଗ ମଧ୍ୟ ପ୍ରଦୂଷିତ ହେଉଛି। ପରିସ୍ଥିତି ଏଭଳି ଯେ ଦୂଷିତ ଅଞ୍ଚଳ ତାଲିକାରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅକ୍ତିଆର କରିସାରିଛି। ରାଜ୍ୟରେ ରହିଛି ଦେଶର ସବୁଠାରୁ ଅଧିକ 23ଟି ଅଞ୍ଚଳ, ଯେଉଁଠି ପ୍ରଦୂଷଣ ମାତ୍ରା ଦେଶର ଅନ୍ୟ ଅଞ୍ଚଳ ଅପେକ୍ଷା ଯଥେଷ୍ଟ ଅଧିକ। କେନ୍ଦ୍ରୀୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ରିପୋର୍ଟରେ ରହିଥିବା ଏହି ତଥ୍ୟ ଏବେ ଉଦ୍ବେଗର କାରଣ ପାଲଟି ଯାଇଛି। ପରିବେଶବିତ୍ଙ୍କୁ ଚିନ୍ତାରେ ପକାଇ ଦେଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣରେ ରହିଥିବା ଜୟଶ୍ରୀ କେମିକାଲ ଯେତିକି ପ୍ରଦୂଷଣ କରୁଛି, ଦେଶର ଅନ୍ୟ କୌଣସି ଅଞ୍ଚଳରେ ସେତିକି ପ୍ରଦୂଷଣ ହେଉନାହିଁ। ପ୍ରଦୂଷଣ ମାତ୍ରା ଏତେ ଅଧିକ ରହିଛି ଯେ ଏହି ଫ୍ୟାକ୍ଟ୍ରିରୁ ବାହାରୁଥିବା ରାସାୟନ ଋଷିକୁଲ୍ୟା ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କରୁଛି। ଫଳରେ ଅଲିଭ ରିଡଲେ, ଡଲଫିନ୍, ସାର୍କ ଭଳି ସାମୁଦ୍ରିକ ପ୍ରାଣୀ ଏବେ ବିପଦରେ ପଡ଼ିଛନ୍ତି। ଦେଶରେ ସବୁଠାରୁ ଅଧିକ 23ଟି ସ୍ଥାନ ଏଭଳି ରହିଛି, ଯେଉଁଠି ପାଣି, ମାଟି ଓ ବାୟୁ ଦେଶର ଅନ୍ୟ ସ୍ଥାନଠାରୁ ଅଧିକ ପ୍ରଦୂଷିତ। ଓଡ଼ିଶା ପରେ ଉତ୍ତରପ୍ରଦେଶର 21 ଏବଂ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର 11ଟି ସ୍ଥାନରେ ସବୁଠାରୁ ଅଧିକ ଦୂଷିତ ହେଉଛି। ଦେଶରେ ରହିଥିବା 112ଟି ସ୍ଥାନ ବିଭିନ୍ନ ବିପଜ୍ଜନକ ବିଷାକ୍ତ ପଦାର୍ଥ ଦ୍ୱାରା ଦୂଷିତ ହେଉଛି। ବିଭିନ୍ନ କାରଖାନା ଦ୍ୱାରା ନିଷ୍କାସିତ ରାସାୟନିକ ପଦାର୍ଥ ପରବର୍ତ୍ତୀ ସମୟରେ ମାଟି ଭେଦି ଜଳସ୍ତରକୁ ଯାଉଥିବାରୁ ଏହାକୁ ଯେଉଁ ଜୀବଜନ୍ତୁ ଗ୍ରହଣ କରୁଛନ୍ତି, ତାଙ୍କର ଜରିଆରେ ମନୁଷ୍ୟ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର, ଇଞ୍ଜିନିୟରିଂ ଓ ପଲିଟେକ୍ନିକ୍ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଫି ଛାଡ଼ କଲେ ରାଜ୍ୟ ସରକାର।
ଛାତ୍ରଛାତ୍ରୀମାନଙ୍କର ପାଇଁ ଆସିଲା ବଡ଼ ଖବର। ରାଜ୍ୟର ସମସ୍ତ ସରକାରୀ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ ଓ ପଲିଟେକ୍ନିକ୍ କଲେଜର ହଷ୍ଟେଲ ଫି ଛାଡ଼ କଲେ ରାଜ୍ୟ ସରକାର, ଯାହାଦ୍ୱାରା ଏହି ଅନୁଷ୍ଠାନରେ ପଢ଼ୁଥିବା ପ୍ରାୟ 17,000ରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। କରୋନା ମହାମାରୀ ଯୋଗୁଁ ଅନେକ ସାଧାରଣ ଜନତାଙ୍କୁ ଆର୍ଥିକ ସମସ୍ୟା ଭୋଗିବାକୁ ପଡୁଛି। ତେବେ ଏହି ସମୟରେ ଲକଡାଉନ କାରଣରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ପଡ଼ିଥିଲା। ଏହି ସମୟରେ ଛାତ୍ରଛାତ୍ରୀମାନେ ମଧ୍ୟ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ କରିପାରିନଥିଲେ। ତେଣୁ ରାଜ୍ୟ ସରକାର ଏ ଉପରେ ବିଚାର କରି ଛାତ୍ରଛାତ୍ରୀମାନଙ୍କର ହଷ୍ଟେଲ ଫି ଛାଡ଼ କରିଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।